କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନ ଥାନା ଅଧୀନସ୍ଥ ମହିପାଳଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଠାକୁର ପୂଜାଚାନ୍ଦା ନଦେବାକୁ କେନ୍ଦ୍ର କରି ଜଣେ ଯୁବକ ନିଜ ବାପା ମାଙ୍କ ସମେତ ନିଜ ବିକଳାଙ୍ଗ ଭାଇକୁ ହାଣି ରକ୍ତାକ୍ତ କରିଦେବା ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ସକାଳ ପ୍ରାୟ 6ଟା ସମୟରେ ସୌମ୍ୟକାନ୍ତ ସାହୁ ନାମକ ଜଣେ ଯୁବକ ସାଙ୍ଗମାନଙ୍କ ପ୍ରରୋଚନାରେ ଉତ୍ତେଜିତ ହୋଇ ନିଜ ବାପା ଓ ମାଙ୍କ ସମେତ ବିକଳାଙ୍ଗ ଭାଇକୁ ଏକ ଭୁଜାଲିରେ ଆକ୍ରମଣ କରିଥିଲା। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ଧରି ସୌମ୍ୟ ସାହୁ ଘରେ ଠାକୁର ପୂଜା ପାଇଁ ଚାନ୍ଦା ମାଗି ଆସୁଥିଲେ ମଧ୍ୟ ପରିବାର ଲୋକମାନେ କୌଣସି ଚାନ୍ଦା ନଦେବାରୁ ସେ ଏହିଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏମିତିକି ସେମାନଙ୍କ ମୁଣ୍ଡ, ପେଟ ଓ ପିଠିକୁ ଭୁଜାଲିରେ ଆକ୍ରମଣ କରି ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲା। ମାତ୍ର ସେମାନଙ୍କର ଚିତ୍କାର ଶୁଣି ପାଖ ପଡ଼ୋଶୀ ଲୋକମାନେ ଆସି ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେଣୁ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମା କୁନି ସାହୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଆକ୍ରମଣକାରୀ ଯୁବକ ଉପରେ ଟାଉନ ଥାନା ପୁଲିସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।